ଲୋଭରୁ ମୋହ, ମୋହରୁ ବୁଦ୍ଧିଭ୍ରଷ୍ଟ, ଆଉ ଶେଷରେ ସର୍ବନାଶ। ଫସଲ ରକ୍ଷା ପାଇଁ ଚାଷୀ ସାଜିଲା ରାକ୍ଷସ। ବିଛାଇଥିବା ବିଦ୍ୟୁତ ତାରରେ ଫସିଗଲେ ନିରୀହ ପଶୁ। ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ କୁବେରା ଅଞ୍ଚଳରେ। କୁବେରା ପଞ୍ଚାୟତ କାର୍ଯ୍ୟାଳୟ ପାଖ କାଳିପଡ଼ିଆ ନିକଟ ନୂଆସାହିର ଦୁଇ ପରିବା ଚାଷୀ ତାଙ୍କ ଜମିରେ ବିଭିନ୍ନ କିସମର ପରିବା ଚାଷ କରିଛନ୍ତି। ନିଜ ପରିବା ଫସଲକୁ ପଶୁ ଦାଉରୁ ରକ୍ଷା କରିବା ପାଇଁ ବାଡ଼ରେ ଖଞ୍ଜିଥିଲେ ବିଦ୍ୟୁତ ତାର। ଆଉ ଏହି ଚାଷୀର ଜାଲରେ ବଳି ପଡ଼ିଯାଇଛନ୍ତି ତିନୋଟି ମାଙ୍କଡ଼ଙ୍କ ସହ ଚାରୋଟି କୁକୁର। ମାତ୍ର ଏତେ ସବୁ ପରେ ବି ଚାଷୀ ନିଜର ଭୁଲ ବୁଝିବା ବଦଳରେ ନିଜ ମୁଣ୍ଡରୁ ଦୋଷ ହଟାଇବା ଲାଗି ସେ ନିରୀହ ପଶୁଙ୍କୁ ଏକ ଦଉଡ଼ିରେ ବାନ୍ଧି ଅନ୍ୟତ୍ର ନେଇଯାଉଥିଲେ। ହେଲେ କଥାରେ ଅଛି ନା, ସତ କେବେ ଲୁଚି ରହେ ନା। ଚାଷୀର ଏହି ନୃଶଂସ କାମର ଭିଡିଓ ଓ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାର ଭିଡିଓ ଦେଖି ପରିବେଶବିତ୍ଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ପ୍ରଶାସନ ପକ୍ଷରୁ ଏହି ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।